प्रमाणिक रूप से स्पष्ट हो गया कि बीजेडी ने आरक्षण खाया, बीजेपी लगातार आरक्षण खा रही थी। शिक्षा में 0%, रोजगार में 11.25%। ये आरक्षण के पिछड़े वर्ग की व्यवस्था काफी समयों से बीजेडी और बीजेपी की सरकार में चलती आ रही है। जो कैबिनेट का प्रस्ताव आया है 11.25% का शिक्षा में, वह तकनीकी शिक्षा में नहीं है। इस आरक्षण से ओबीसी वर्ग का नौजवान एमबीबीएस, इंजीनियरिंग, डिप्लोमा या अन्य कॉलेजों में दाखिला नहीं पा सकता, जबकि मेडिकल में नहीं पा सकता, जबकि संवैधानिक रूप से माननीय अर्जुन सिंह जी जब मानव संसाधन विकास मंत्री थे यूपीए सरकार में, उन्होंने शिक्षा में 27% का आरक्षण ओबीसी को देने का काम किया था। यह सरकार लगातार ओबीसी के नौजवानों के अधिकारों पर डाका डाल रही है और हम ऐसे ही नहीं कहते, आदरणीय राहुल गांधी जी ऐसे ही नहीं कहते कि ये सरकार आरक्षण चोर है और आरक्षण चोरी करने का काम करती है। पंचायत चुनाव में भी पिछड़े वर्ग के अधिकारों पर डाका डालते हुए इन्होंने पिछड़े वर्ग को आरक्षण नहीं दिया। नगर पालिका, नगर पंचायत के चुनाव में भी पिछड़े वर्ग के लोगों के साथ आरक्षण की चोरी की है। हम इनके बहकावे में नहीं आने वाले और जो कैबिनेट का फैसला किया है, हमारी मांग स्पष्ट है कि रोजगार में 27% ओबीसी को आरक्षण दे और शिक्षा, तकनीकी शिक्षा में भी ये जो उड़ीसा भाजपा की सरकार है, आदरणीय मोहन माझी जी की सरकार है, वह 27% आरक्षण देने की व्यवस्था सुनिश्चित करे। आने वाले 22-23 तारीख को 2 दिवसीय धरना मुख्यमंत्री आवास के बाहर कांग्रेस पार्टी करेगी और ये आंदोलन निरंतर चलेगा। संविधान की रक्षा के लिए आदरणीय राहुल गांधी जी के नेतृत्व में कांग्रेस पार्टी हर मोर्चे पर इस सरकार से लोहा लेगी, लड़ेगी मजबूती से। आदिवासी, दलित, पिछड़े और अल्पसंख्यकों के अधिकार की लड़ाई को लड़ने का काम करेगी।
ସନ୍ଧ୍ୟାବେଳେ ଯେଉଁ କ୍ୟାବିନେଟ୍ ବସିছে, ଯେଉଁ ନୋଟିଫିକେସନ୍ କରାଯାଇଛି, ସେ ଦିନରେ ଲୋକମାନଙ୍କୁ ଲଣ୍ଠନ ଦେଖେଇଛନ୍ତି। କାରଣ ଏ ଦିନରେ ଲଣ୍ଠନ ଏଇଥିପାଇଁ ଦେଖେଇଛନ୍ତି ବୋଲି ମୁଁ କହିବି, ରାଜ୍ୟ ସରକାର ମାନ୍ୟବର ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଜାଣିନାହାନ୍ତି ଯେ School and Mass Education Department ଅଣ୍ଡରରେ କୌଣସି ଉଚ୍ଚଶିକ୍ଷାର ବ୍ୟବସ୍ଥା ନାହିଁ ଏବଂ ଉଚ୍ଚଶିକ୍ଷାରେ ସେ ସଂରକ୍ଷଣ ଦେଇଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ମୁଁ ନିଜେ ମନ୍ତ୍ରୀ ଥିଲି, ସେଥିରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି ଉଚ୍ଚଶିକ୍ଷାକୁ ତା ଭିତରେ ସମ୍ପୃକ୍ତ କରାଯାଇନି, ଆବଶ୍ୟକତା ନାହିଁ। ଷ୍ଟାଣ୍ଡାର୍ଡ଼ ୱାନ୍, କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଯେଉଁ ଶିକ୍ଷା ଦିଆଯାଉଛି, ସେଥିରେ କୌଣସି ରିଜର୍ଭେସନର ଆବଶ୍ୟକତା ବି ନାହିଁ। ସବୁ ପିଲା ପାଠ ପଢ଼ୁଛନ୍ତି, ସିଟ୍ ଭ୍ୟାକେଣ୍ଟ ରହୁଛି, ଡ୍ରପ୍ ଆଉଟ୍ ହେଉଛି। ଯେଉଁ ରାଜ୍ୟରେ ଡ୍ରପ୍ ଆଉଟ୍ ହେଉଛି, ଯେଉଁ ରାଜ୍ୟରେ ପିଲା ମିଳୁନାହାନ୍ତି ପାଠ ପଢ଼ିବା ପାଇଁ, ସେଥିରେ ସଂରକ୍ଷଣ ଆମେ ଦେଇଛୁ ବୋଲି କହି ଦିନରେ ଲଣ୍ଠନ ଦେଖାଇବା ବ୍ୟବସ୍ଥା କରିଛି ରାଜ୍ୟ ସରକାର। ଏବଂ ମୋହନ ବାବୁ ବୁଝିନାହାନ୍ତି higher education, difference between higher education and school and mass education. ମୁଁ କହିବା ପାଇଁ ଚାହେଁ, ଆମର ଯେଉଁ ଦାବି ଆମେ ଆରମ୍ଭରୁ, ଆଜି ନୁହେଁ, ଆରମ୍ଭରୁ ଦାବି କରୁଛୁ 27% ରିଜର୍ଭେସନ୍ ଟେକ୍ନିକାଲ ଏଜୁକେସନ୍ ଏବଂ ମେଡ଼ିକାଲ ଏଜୁକେସନରେ ଓବିସିକି ଦେବା ପାଇଁ ଏବଂ ଏ ଦାବି ଲଗାତାର ଭାବରେ ରହିଛି। ଆଜି ମିଡ଼ିଆକୁ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଲଲୁଜୀ କହିଛନ୍ତି ଯେ ଯଦି ଏ ଦାବିକୁ ସରକାର ଠିକଣା ବାଟରେ ନ ଦେଖନ୍ତି, ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରାଯାଇଛି, ଯଦି ଏକୁ ଠିକଣା ବାଟରେ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ରାଜ୍ୟପାଳ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଯିବୁ। 22, 23 2 ଦିନ ଆନ୍ଦୋଳନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା କରିଛନ୍ତି। ଏବଂ ମୁଁ କହିବା ପାଇଁ ଚାହେଁ ଯେ ସରକାର ଆମକୁ ଆଉ ଅଧିକ ବାଟ ଅଧିକ ଭୁଲ କରି ଆମକୁ ଆନ୍ଦୋଳନ ମୁଖୀ କରିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଯଦି କରିବେ ସରକାର ତାର ଫଳ ଭୋଗିବେ। ଏଇଥିପାଇଁ ଯେ ସରକାର ଚାହାନ୍ତି ନାହିଁ ସଂରକ୍ଷଣ ଦେବା ପାଇଁ ଭୟଭୀତ ହେଇ ଆଜି କେବଳ ଯେଉଁ 11% ରିଜର୍ଭେସନ୍ ଘୋଷଣା କରିଛନ୍ତି, ଏଇଟା ରିଜର୍ଭେସନ୍ ନୁହେଁ, ଏଇଟା ରିଜର୍ଭେସନ୍ କାହାରି ପାଇଁ ନୁହେଁ। ଐତିହାସିକ, ଆଜି ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖୁଥିଲି, ଐତିହାସିକ ବିଜୟ ବୋଲି କହୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବି କହୁଛନ୍ତି, ଖୁସି ହେଇଯାଉଛନ୍ତି ବୋଧେ। ସେ ସଂରକ୍ଷଣ ବ୍ୟବସ୍ଥାକୁ ଠିକଣା ବାଟରେ ବୁଝନ୍ତୁ, କାହିଁକି 27% ରିଜର୍ଭେସନ୍ ମଗାଯାଇଛି, କାହିଁକି ଆମେ ଦାବି କରୁଛୁ ତାକୁ ବୁଝନ୍ତୁ ଏବଂ 27% ରିଜର୍ଭେସନ୍ ଓବିସିକୁ ଦେବା, 41% ରିଜର୍ଭେସନ୍ SC ST ମାନଙ୍କୁ ଦେବା ଏବଂ ଆମେ ଯେଉଁ ଦାବି ହାସଲ କରିଛି କଂଗ୍ରେସ ସର୍ବଭାରତୀୟ ସ୍ତରରେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁଥିପାଇଁ ଲଢ଼େଇ କରୁଥିଲେ, ସେ ଲଢ଼େଇ ହେଉଛି ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ତେଣୁ ଆମ ସଂଖ୍ୟାକୁ ହିସାବ କରି SC ST reservation ମଧ୍ୟ ଠିକ୍ ସେଇ ବାଟରେ ଆମେ ଆଦାୟ କରିବା ପାଇଁ ଚାହୁଁଛୁ। ଯଦି ଏକଥାକୁ ସରକାର ତୁରନ୍ତ କ୍ୟାବିନେଟ୍ ଡାକି ଯଦି ୟାକୁର ପରିବର୍ତ୍ତନ ନ କରନ୍ତି, ତାହେଲେ ଯାହା ପ୍ରଦେଶ କଂଗ୍ରେସ କମିଟି ସଭାପତି ଆଜି ଘୋଷଣା କଲେ, ଆମେ ପ୍ରାରମ୍ଭିକ ସ୍ତରରେ ଆନ୍ଦୋଳନ ତ କରିବୁ। 22-23 ତାରିଖ ଘୋଷଣା ହେଇଛି, ପରବର୍ତ୍ତୀ ଅବସ୍ଥାରେ ଯାହା ସଭାପତି କହିଛନ୍ତି ଓଡ଼ିଶା ବନ୍ଦ କରିବା ପାଇଁ ଆମେ ପଛକୁ ଯିବୁ ନାହିଁ। ଓଡ଼ିଶାର ସମସ୍ତ ଲୋକଙ୍କୁ, ଓଡ଼ିଶାର 4,50,000 ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବାର ବ୍ୟବସ୍ଥା ଆମେ କରିବୁ।